ତମର ଖାଇବା କିନ୍ତୁ ସରିନି ଏ ପର୍ଯ୍ୟନ୍ତ, ଏଣ୍ଡ କରିଦେଲ ଖାଲି।
ପ୍ଲେଟକୁ ଆଙ୍ଗୁଳିଟା ଟାଣିଲା।
ପରା ଫୁଲିଛି ମାନେ ଏକ ନମ୍ବର ନା। Hi friends, welcome back to a new video. So friends, ଆମେ ଯେଉଁ ଯାଇଥିଲୁ ସେ ଭାଇଙ୍କ ଘରକୁ, ସୋ ସେଠୁ ତ ଅଲରେଡ଼ି ଆସି ସାରିଲୁଣି, କିନ୍ତୁ ମୋର ଗୋଟେ ଭିଡ଼ିଓ ରହିଯାଇଥିଲା। ସେଇଟା ହେଉଛି ଡିନରରେ ଯେଉଁ ଖାଇଥିଲୁ, ସେଇଟା ଭାଉଜ ବନେଇଥିଲେ। ସୋ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ସେ ଭିଡ଼ିଓଟି। ଠିକ୍ ଅଛି, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି ଭେଜ୍ ବିରିୟାନୀ। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆମ ଭାଉଜ ରୋଷେଇ କରୁଛନ୍ତି ଏଠି ଭେଜ୍ ବିରିୟାନୀ। ହେଇଥିଲି ଏଇଠି ଦେଖନ୍ତୁ, ଇଏ ହେଲା ଆମ ଭାଉଜ ରୋଷେଇ କରୁଛନ୍ତି ଆମ ପାଇଁ ସ୍ପେଶାଲ। କ'ଣ କ'ଣ ପକେଇଛ ଭାଉଜ, ଟିକେ କହିଲ?
ମୁଁ ତେଲ ଆଉ ଲଙ୍କା, ପିଆଜ।
ତାପରେ?
ତାପରେ ମସଲା ପଡ଼ିବ।
ପିଆଜଟା ଟିକେ ହେଇଗଲେ ମସଲା ପକେଇବା। ଆଉ ଦେଖ, ତମେ ରୋଷେଇଆ, ତାକୁ ତ ପୁରା ମଜା। କ'ଣ ଲୋ ମାମା? ଇଲୋ ଇଲୋ, ଟାଣିଲ ଟାଣିଲ ଲୋ ମା ଲୋ। କୁହ।
କ୍ୟାପ୍ସିକମ୍, ମଟର।
ଭଜା ହେଇଯାଇଛି ନା? ଚିକେନ୍ ପକେଇଲି, ତାପରେ ଗ୍ରୀନ୍ ମଟର ସବୁ ହାଲକା ହାଲକା ଫ୍ରାଏ କରିଦେଇଛନ୍ତି।
ଫୁଲକୋବି, ବିଟ୍, ଗାଜର, ବିନ୍ସ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ସେଥିରେ ବିରିୟାନୀ ମସଲା ପକେଇବେ। ଏଠି ଦେଖନ୍ତୁ, ହାଫ୍ ଏଥିରୁ ଖୋଲିଲେ, କାହିଁକିନା ଡବଲ ଯେଉଁ ଲେୟାର ଦେବେ ବୋଲି। ଏବେ ରାଇସ୍, ଏବେ ଆମର ରାଇସ୍ ପଡ଼ିଲା। ଏବେ ସେଥିରେ ପନିର ବି ପକେଇଲି। ବିରିୟାନୀ। ଏବେ ସେଥିରେ ଧନିଆ ପତ୍ର ପକେଇଲେ। ଏବେ ପଡ଼ିଲା ବିରିୟାନୀ ମସଲା ହାଲକା ଫୁଲକା। ଏବେ ସେଥିରେ କଲର୍ ଦିଆଗଲା। ଏଟା ଦିଆହେଇଛି ରେଡ଼୍ କଲର୍ ନା, ୟେଲୋଟା ଦିଆହେବ। ଆଉ ଏବେ ୟେଲୋ କଲର୍ ଦିଆଗଲା। ଓହୋ, କି ସୁନ୍ଦର ଦେଖାଯାଉଛି! ଆହା, ରୋଷେଇଆ ପୁରା ଟପା ଟପା। ଦେଖନ୍ତୁ, ଆମର ଦମ ଦିଆହେଇଗଲା। ଏଠି ତଳେ ତାୱା ରଖାହେଇଛି, ତାପରେ ବିରିୟାନୀ ବସିଛି। ଆଉ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ଆଉ ଗୋଟେ ଆଇଟମ୍, ପୋଟଳ ମସରୁମ୍। ଏବେ ସେଥିରେ ଟିକେ ହାଲକା ଧନିଆ ପତ୍ର ପଡ଼ିବ। ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା ବିରିୟାନୀ କେତେ ବାଟ ଗଲା। ସୋ ଏ ଦେଖନ୍ତୁ ଆମର ବିରିୟାନୀ। ଭାଉଜ, ଦେଖେଇଲ, ଖୋଲ ଢାଙ୍କଣା। ୱାଓ, ରେଡ଼ି ହେଇଗଲା। ଚାଲ ଚାଲ ଖାଇବା, ଲେଟ୍ କରନି, ଡ୍ୟୁଟି ଅଛି। ଇଏ ହେଲା ଆଜିର ଭେଜ୍ ବିରିୟାନୀ ଆଇଟମ୍। ଏଇଟା କ'ଣ ତ ମସରୁମ୍, ପୋଟଳ ମସରୁମ୍। ଆଉ ଏଇଟା ହେଲା ଆଳୁ ଚୋଖା। ଏବେ ଆମେ ତାକୁ ଖାଇବା। ଆଉ ପାପଡ଼ ଖାଇଲ। ଭାଉଜ ବନେଇଛନ୍ତି, କ'ଣ ହେଇଛି ଟିକେ କହିବ। କେମିତି ଲାଗୁଛି? ବହୁତ ଟେଷ୍ଟି। ଭାଉଜ, ବହୁତ ବହୁତ ଟେଷ୍ଟି ହେଇଛି ସତରେ। ଖାଇବା।
ସେ ଅନେଇଛି ଝାନ୍ସୀକୁ, ସେ କହୁଛି ମୁଁ ଖାଇବି। ଏଇ ଦେଖନ୍ତୁ, ଆମ ଝାନ୍ସୀ ଖାଉଛନ୍ତି। ସ୍ମାଇଲ୍। ମାମା, ଭଲ ଲାଗୁଛି ନା? ବହୁତ ଟେଷ୍ଟି ନା? ସତରେ? Very good. Mamun, ଘରକୁ ପଳେଇବା, ପଳେଇବା। ହଁ, ଠିଆ ହେଇଛି, ଯିବା ଚାଲ। ଟାଟା କରିଦିଅ, ଟାଟା। ଝାନ୍ସୀ ଦି, ଟାଟା କରିଦିଅ।
ଟାଟା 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 ଟାଟା।
ଆମେ ଆସୁଛୁ, ଚାଲ।
ମାମା ବାପା ସାଙ୍ଗରେ ଯାଇଥିଲୁ ବୁଲିବା ପାଇଁ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ବର୍ଷା ହେଉଛି ଆଉ ପାଗ ଟିକେ ନର୍ମାଲ୍ ଅଛି। ସୋ ଚାଲନ୍ତୁ ଯିବା, ଆଜି ଟିକେ ବନେଇବା ଘରେ କିଛି ଛଙ୍କା ଛଙ୍କି ଜିନିଷ। ସବୁବେଳେ ତ ବାହାରୁ କିଣାକିଣି ହେଇକି ଖିଆ ହେଉଛି, ଘରେ ବହୁତ ଦିନ ହେଲା କିଛି ବନାବନି ହେଇନି। ତ ମୁଁ ଭାବିଲି ଏବେ ତ ଅଛନ୍ତି, ଚାଲନ୍ତୁ ଯିବା, ଯାଇ ଟିକେ କ'ଣ ବନେଇବା, ବନେଇକି ଖାଇବା ଆଉ। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ବର୍ଷା ହେଉଛି। ବର୍ଷା ପାଗରେ ଛଙ୍କା ଛୁଙ୍କିଟା ତ ନିହାତି ହବ। ଚାଲନ୍ତୁ ଏବେ ଛଙ୍କା ଛୁଙ୍କି କ'ଣ ବନେଇବା, ଖାଇବା ଆଉ। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ବିରିକି ମସଲା ସବୁ ପକାଇ ଦେଇଥିଲି, ଜିରା ଆଉ ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଏସବୁ ପକେଇକି ଆଉ ଲୁଣ ପକେଇ ତାକୁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଆମେ ତାକୁ ଛାଙ୍କିବା। ଦେଖନ୍ତୁ, ଏପଟେ ଆମର ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠାକୁ ନେଉଟାଇ ସାରିଲିଣି। ଏବେ ଆମେ ଆଉ ରଖିବା। କେତେ ସୁନ୍ଦର ହେଉଛି ନା? କେତେ ସୁନ୍ଦର ଫୁଲୁଛି ବରା। ହଁ, ପାପଡ଼ ଦୁଇଟା ବାହାର କର, ଛାଙ୍କିବା। ଇଏ ଦେଖନ୍ତୁ, ଆମର ପ୍ରଥମ ଭାରିର ବରା ହେଇଗଲାଣି। ଏବେ ଆମେ ତାକୁ ବାହାର କରି ଆଣିବା। ଖେଳି ତ ଏଇଟା ନିଅ, ଟିକେ ଟେଷ୍ଟ କର ଆଉ ଦେଖ, ତାପରେ ପଛରେ ମୁଁ ବରଂ ତରକାରୀ ବନେଇଲେ ଖାଇବା।
ଲାଗୁଛି।
ବଢ଼ିଆ ଲାଗୁଛି। ବର୍ଷା ପାଗରେ ସବୁ ଭଲ ଲାଗିବ ନା ଛଙ୍କା ଛଙ୍କି?
ନାଇଁ ମାମୁନୁ।
ଗେଲି ମାମୁନୁ, ତମେ ଖାଇବ କି? ମାମା, ତମେ ଖାଇବ କି?
ନା।
ଛୁନା, ଏଇପଟେ, ଏଇପଟେ।
ମୋ ଦାନ୍ତ ହେଇନି।
ଏଇପଟେ, ତମେ ଖାଇବ କି? ତମେ ଖାଇବ? ଗେଲି, ତମେ ଖାଇବ? ଖାଇବ, ଖାଇବ। ଆଜି ଇଭିନିଂର ନାସ୍ତା କ'ଣ? ବରା। ଏବେ ଆଳୁ କଷା ଚାଲିଛି। ତାପରେ 2ରୁ 3 ପିସ୍ ଭଳିଆ କରିଦେବା, ପୁରୀ ଟିକେ ମିଶେଇକି ଖାଇଦେବା ଆଉ, ନା କ'ଣ? ମିଶେଇ ମୁଶେଇ ଖାଇଦେବା ଆଉ। ସନ୍ଧ୍ୟାର ନାସ୍ତା ନା ଗେଲି? ହାଇ କରିଦିଅ ମାମା, ହାଇ କରିଦିଅ। ଗେଲି ନା, ହାଇ କରିଦିଅ। ହାଇ, ଲଭ୍ you all କହିଦେଲ ଟିକେ। ଲଭ୍ you ଟିକେ ସମସ୍ତଙ୍କୁ ଗେଲ କରିଦିଅ। ଗେଲି ନା, ଟିକେ ଗେଲ କରିଦିଅ। ଏଇପଟେ ମାମା, ଟିକେ ଗେଲ କରିଦିଅ। ହେଲେ ମାଲୋ ମୋର, ହେଲେ ମାଲୋ ଖୁସି, ହେଲେ ମାଲୋ କେତେ ଖୁସି ହଉଛି। ଖୁସି ନା ପିକୁ ମାମା ଟିକେ।
ପିକୁ, ପିକୁ ବେଟା।
ପିକୁ ବେଟା, ଟାଟା, ଟାଟା କରିଦିଅ, ଟାଟା। ଖୁସି ହଉଛି ସେ। ଆଳୁର ତରକାରୀ ଆମର ହେଇଗଲା। ଏବେ ଚାଲନ୍ତୁ ଖାଇବା ଆଉ ତାର ମଜା ନେବା। ଇସ୍, କି ଖୁସି! ଇଏ ଦେଖନ୍ତୁ ଆମର ପୁରୀ, ଫୁଲକା ପୁରୀ, ପାପଡ଼, ବରା। ଏବେ ଚାଲନ୍ତୁ ଯିବା ଖାଇବା, ଆଉ ଲେଟ୍ କରିବାନି। ପିକୁ ବେଟା, କ'ଣ କରୁଛ? କ'ଣ ଖେଳ ହଉଛି ଇଲୋ ବାବା?
କରିଦିଅ ବେଟା। ଏ ଦୁଷ୍ଟ, ଦେଖୁନି କେତେ ଦୁଷ୍ଟ ହଉଛି ଚଗଲା। ଚାଲ ଯିବା ଖାଇବା। ପିକୁ ଖେଳୁ ସୁନାଟା ଆମର। ସୋ ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ରେଡି ହେଇଗଲାଣି ପ୍ଲେଟ୍। ଏବେ ଚାଲନ୍ତୁ ଖାଇବା, ଗରମ ଗରମ ମଜା ନେବା। ଖାଲି ବାମ୍ଫ ବାହାରୁଛି ଲୋ। କିଏ ଖାଇବ ଆସ। ବର୍ଷା ପାଗର ଗରମ ଗରମ ଛଙ୍କା। ୱାଓ!
ମାମୁନୁ, ମାମୁନୁ।
କେମିତି ଲାଗୁଛି? ବଢିଆ ହେଇଛି।
ଭଲ ଲାଗୁଛି।
ମସ୍ତ ମସ୍ତ ଲାଗୁଛି। ଚଳିବ, ଭାରି ଚାଲାକି। ହଉ ଚାଲ, ମୁଁ ବି ଏବେ ଖାଇବି।
ତରକାରୀଟା ଗୋଟେ ବହଳା ହେଇଥାନ୍ତା।
ଏଥିପାଇଁ ନର୍ମାଲ ରଖିଛି, କାହିଁକି ନା ବୁଡ଼େଇକି ଖିଆ ବୋଲି, ବୁଝିପାରୁନ? ଏବେ ମୁଁ ଖାଇବି। ୱାଓ!
ପିକୁ ବେଟା ପୁରା ଲୋଭେଇ ଗଲାଣି।
ପିକୁ ମାମା ଖାଇବ?
ନାଇଁ ବେଟା।
ଭାରି କୋସିସ କରୁଛି ଖାଇବା ପାଇଁ ନା। କେତେ ସୁନ୍ଦର ହେଇଛି ଦେଖୁଛନ୍ତି, ପୁରା ଫୁଲିଛି, ମାନେ ଏକ ନମ୍ବର ନା। ବର୍ଷା ପାଗର ମଜା। ପିକୁ ଆମର ପାଉଛନ୍ତି ସଜା, କାହିଁକି ନା ସେ ଖାଉନାହାନ୍ତି।
ତାର ପ୍ରୟାସ ଜାରି ଅଛି। ପ୍ଲେଟକୁ ଆଙ୍ଗୁଳିରେ ଟାଣିଲାଣି।
ହଁ ପରା।
ନାଇଁ ରେ ପିକୁଟା ଥକିଗଲା।
କ୍ୟାମେରା ସବୁ ଦେଖୁଛି, ଦୁଷ୍ଟାମି ନାଇଁ।
ଗୋଟେ ଟିଫିନ କରିଦେବ ନା ବ୍ରେକ୍? ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ତମର ଖାଇବା କିନ୍ତୁ ସରିନି ଏ ପର୍ଯ୍ୟନ୍ତ। ଏଣ୍ଡ କରିଦେଲ ଖାଲି। ଏଣ୍ଡ ହବ ମାମା ପାଖରେ। କହିଦିଅ ଟାଟା ବାବା, ଲଭ୍ you all କହିଦିଅ ମାମା। ଗେଲ କରିଦିଅ, ଗେଲ।